ସୋନପୁର ସଦର ମହକୁମା ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ମିଶନ ଶକ୍ତି ଜରିଆରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ତଥା ଡୁଙ୍ଗୁରିପାଲିରୁ 3 ଜଣ ମହିଳା, ବିନିକାରୁ 5 ଜଣ, ବୀରମହାରାଜପୁରରୁ 3 ଜଣ, ଉଲୁଣ୍ଡାରୁ 2 ଜଣ ଓ ସୋନପୁରରୁ 3 ଜଣ ଏସ୍ଏଚ୍ଜି ଗ୍ରୁପର 16 ଜଣ ମହିଳା ସଦସ୍ୟମାନଙ୍କୁ ନେଇ ପ୍ରଥମ ଥର ପାଇଁ ଇ ରିକ୍ସା ଚାଳନ ଏକ ସ୍ୱତନ୍ତ୍ର 30 ଦିନିଆ ତାଲିମ ଶିବିର ଫେବୃଆରୀ 16ରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଜିଲ୍ଲାର 5ଟି ଗ୍ରୁପର ଏସ୍ଏଚ୍ଜି ମହିଳାମାନେ ଏଥିରେ ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ରବୀନ ପଟ୍ଟନାୟକ, ଅତିରିକ୍ତ ପରିବହନ ଅଧିକାରୀ ସୁବାଶିଷ ସାହୁ, ଷ୍ଟେଟ୍ ବ୍ୟାଙ୍କର ବଳଭଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଇନିସିଆଲି ଚିନ୍ତା ଭାବନା କରିଥିଲା କି ଥ୍ରୁ SHG ଆମେ ଇ ଭେହିକଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା, because ଗ୍ରୁପରେ ଲୋନ୍ ନେଲେ ଯିଏ ବି ନେବ ତାଙ୍କୁ ସୁବିଧା ହେବ ସେଟା ସୁଝିବା ପାଇଁ। But in the course of time ଆମେ ଦେଖିଲା କି ଲେଡିଜ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆଜି ଏଠି 16 ଜଣ ଝିଅମାନେ ଟ୍ରେନିଂ ନେଉଛନ୍ତି। ତ ସେମାନେ ଇ ଅଟୋ ଚଲାଇବେ ନିଜ ନିଜ ଏରିଆରେ ଏବଂ ଏଇଟା ଆମ ଜିଲ୍ଲା ପାଇଁ this is the first time ଏବଂ ମୁଁ ଭାବୁଛି ସେମାନେ ବହୁତ ସାହସ ଦେଖାଉଛନ୍ତି ଏବଂ ଗୋଟେ ନୂଆ ଇନିସିଏଟିଭ୍ ନେଉଛନ୍ତି। So I wish them all the best. ମୁଁ ଭାବୁଛି ସମସ୍ତେ ସପୋର୍ଟ କରିଲେ ଡେଫିନେଟଲି ଏଇଟା ସକ୍ସେସଫୁଲ୍।
ଟୋଟାଲ ତାର୍ମାନେ ଆମର ସବୁ ବ୍ଲକର, ଆମର ସୋନପୁର ଜିଲ୍ଲାର ସବୁ ଝିଅମାନେ ଆସିଛନ୍ତି ସବୁ ଜାଗାରୁ, ଖାଲି ତରଭା ବ୍ଲକକେ ଛାଡ଼ିକିରି। ବାକି ଏଠାନେ ଝିଅମାନଙ୍କୁ ଯେନ୍ଟା ଗୋଟେ ଏଠାନେ ଟ୍ରେନିଂ ଦିଆଯାଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଲାଗି, ସେମାନେ ଆଗକେ ତାଙ୍କର ତାମାନେ ରୋଜଗାର କରିପାରିବେ, ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇକିରି ତାଙ୍କର ଘର ପାଳନ ପୋଷଣ କରିପାରିବେ। ଯେନ୍ଟାକି ଆମର କଲେକ୍ଟର, ଜିଲ୍ଲାପାଳ ମ୍ୟାଡ଼ାମ୍ ଯେନ୍ଟାକି ସାହାଯ୍ୟ ସହଯୋଗ କରିକିରି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମର ସୋନପୁର ଜିଲ୍ଲାରେ ହେଇଛେ, ଯେନ୍ଟାକି ସବୁଥିରୁ ଝିଅମାନଙ୍କୁ ଗୋଟେ ଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ସେଇଥିରେ ସବୁ ଉପକୃତ ହେବେ। ଆଉ ଏଇଟା ଆଗକୁ ତାମାନେ ବି ଏଇ ଜିନିଷ ଦେଖିଲା ପରେ ଅନ୍ୟ ଜିଲ୍ଲାମାନେ ବି କରିବା ପାଇଁ ଇନିସିଏଟିଭ୍ ନେବେ।
ସୋନପୁର ଜିଲ୍ଲାରେ ଫାଷ୍ଟ କି ଟ୍ରେନିଂ ହେଇଛି, ସେଥିର୍ଲାଗି ଆମକୁ ଶିଖ୍ବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଲାଗୁଛି। ଆମେ ଯଦି ଇଲେକ୍ଟ୍ରିକ୍ ଅଟୋ ଶିଖିପାର୍ମୁ, ଆମର୍ ନିଜର୍ ପରିବାର୍ ଲାଗି କିଛି ଦୁଇ ପଇସା କମେଇ ପାର୍ମୁ। ତାପରେ ଆମର୍ ଗଉଁଲି ଗାଁ ଯେତେବେଲେ ହେଉଛି, ଆମେ କାଁ କର୍ମୁ କି ଆମର SHG ମା ବ୍ଲକ୍କେ ଯାଉଛନ୍, ତାହାକୁ ମାନଙ୍କୁ ଆମେ ନିଜେ ନେଇକିରି ଯିମୁ। ଯଦି କୌଣସି ଘରେ ଅସୁବିଧା ପଡ଼େ କି କାଣା ପଡ଼ଲେ, ଆମର୍ ଆଜ୍ଞାମାନେ ତ ଘରେ ନାଇଁ ଥିବେ, ଆମେ ନିଜେ କେନ୍ତିକିରି ସେଟା ନେଇକି ତାହାକୁ ଯିମୁ। ସେଥିର୍ଲାଗି ବୋଲିକିରି ଆମେ ଶିଖ୍ବାର୍ ଲାଗି ଚାହୁଁଛୁ। ଆର୍ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଯେତେବେଲେ ଶିଖ୍ମୁ ନିଜେ, ଏଇ ଟ୍ରେନିଂଟା ହେଇଛି, ଆମକୁ ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆମେ କେନ୍ତିକିରି ଶିଖ୍ମୁ ଆର୍ ଆମେ କେନ୍ତିକିରି ଚଲାମୁ, ସେଟା ଆମେ ନିଜେ କରିକି ଦେଖ।
ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା ତାଲିମ ଶିବିର ପ୍ରଥମ ଥର ପାଇଁ ଉଦ୍ଘାଟନ ହୋଇଯାଇଛି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।